ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଗାଧେଇ ବାହାରି ସାରିଲୁଣି ଯିବା ପାଇଁ ସିଏମ୍ଏର ଆନୁଆଲ୍ ଫଙ୍କସନ୍କୁ, ଯେଉଁଟାକି ହେଉଛି ସମ୍ବର୍ଦ୍ଧନମ୍ 2025। ତ 8ଟାରୁ ହୋଇ ବାଜିଛି, ତ ଗାଧେଇ ସାରିଲୁଣି ଆମେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି ଆଉ ପ୍ରୋଗ୍ରାମର ପୁରା ଫୁଲ୍ ମଜା ନେବା। ଆପଣମାନଙ୍କୁ ସବୁ ଦେଖେଇ ଭିଡ଼ିଓରେ ଆଜି। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆସିକି ଆମେ ଆମ ଲୋକେସନରେ ପହଞ୍ଚି ଯାଇଛୁ। ଆସିକି ଏଠି କୁପନଟା କଲେକ୍ଟ କରାଯାଉଛି ଡିନର୍ ଆଉ ଲଞ୍ଚର। ଓ ସାଉତାଇ ହଁ ରେଡ଼ି ତ? ହଁ।
ଦେଖା ହଉନି ଭାଇ, ତ ତାର ରହୁଛି।
ଆମେ ସକାଳୁ ସକାଳୁ ପୁରୀ ଉପମା ଟିକେ ନହେଲେ କ'ଣ ହବ କେ? ପକେଇଦେଲେ ପୁରୀ ଉପମା ଟିକେ। ପ୍ରୋଗ୍ରାମ ଷ୍ଟାର୍ଟ ହେବା ପାଇଁ ସବୁ ଭଲେଣ୍ଟିୟର ମାନେ ଠିଆ ହେଇକି ଫଟୋ ସୁଟ୍ କରୁଛନ୍ତି ସେଠି। ଆଉ ଟିକେ ସମୟ ପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ ଆମର।
ସବୁ ମିଛ କହୁଛି। ଗାଲୁଆ, ଗାଲୁଆଙ୍କର ନମ୍ବର ୱାନ୍ ଇଏ।
କହିଲା ତୁ ମତେ କହିଲୁ।
ତେବେ ଆମ ସାର୍ ଆସିକି ପହଞ୍ଚିଗଲେ।
तमसो मा ज्योतिर्गमय, मृत्योर्मामृतं गमय, मा सद्गमय। तमसो मा ज्योतिर्गमय, मृत्योर्मामृतं गमय। असतो मा सद्गमय, तमसो मा
Your meticulous planning, your passion shines through every part of this event. Can we have a huge round of applause, ladies and gentlemen?
ଟିକେ ଟିକେ ଟିକେ।
Assembly by-election 2022, becoming the youngest MLA in Odisha at the age of 27. He was re-elected in 2024 and inducted into the state cabinet, known for promoting Odia culture and education. He is also advocating for UNESCO recognition of Odisha's Buddhist heritage site.
ଲମ୍ବା ଲାଇନ୍ ହେଇଛି। ସେ ଲାଇନ୍ରେ ଠିଆ ହେଲା ବେଳକୁ ଭୋକ ମରିଯାଇଥିବ, ଆଉ ଖାଇବୁ କ'ଣ ଏଠି?